ବିପଦ ଉପରେ ବିପଦ ଆସେ। ଯେଉଁ ଗରିବ ଲୋକଟି, ଦୁଃଖୀ ଲୋକଟି ବା ରୋଗୀ ଲୋକଟି ଭୋଗୁଥାଏ, ତାର ପରିବାର ଉପରେ ମଧ୍ୟ ତାର ପ୍ରଭାବ ପଡ଼ିଥାଏ। ଦର୍ଶକ ବନ୍ଧୁ, ଆମେ ଆଜି ଆସି ପହଞ୍ଚିଛୁ ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକ ବିତନା ଗ୍ରାମ ପଞ୍ଚାୟତର ବିତନା ଗ୍ରାମରେ, ଯିଏକି ଶୂନ୍ୟବାସୀ କାଣ୍ଡିଙ୍କ ଘର ପାଖରେ। ଶୂନ୍ୟବାସୀ କାଣ୍ଡି ପରିବାରର ଏକମାତ୍ର ରୋଜଗାରିଆ ପୁଅ, ଯିଏକି ଆମ ପାଖରେ ବସିଛନ୍ତି, ଦେଖୁଛନ୍ତି, ଏବଂ ତାଙ୍କର ସମସ୍ତ ପରିବାର ବ୍ୟକ୍ତି ମଧ୍ୟ ତାଙ୍କ ପାଖରେ ଅଛନ୍ତି। ବାପା ମା ମରିଯାଇଛନ୍ତି, ଏକମାତ୍ର ରୋଜଗାରିଆ ପୁଅ, ପାଞ୍ଚ ପାଞ୍ଚ ଜଣ ପରିବାରର ବୋଝ ତାଙ୍କ ମୁଣ୍ଡ। ବର୍ତ୍ତମାନ ସେ ଅସୁସ୍ଥ ଅବସ୍ଥାରେ ଅଛନ୍ତି ଏବଂ ଏପରିକି ଓଳିଏ ଖାଇଲେ ଘରେ ଓଳିଏ ନାହିଁ। ଉପବାସରେ ଦିନ କାଟୁଛନ୍ତି ପରିବାର, ତାଙ୍କର ପାଞ୍ଚଟି ପରିବାରର। କିଛି ବଦାନ୍ୟ ବ୍ୟକ୍ତି ସାହିର, ବିତନା ସାହିର, ବିତନା ଗ୍ରାମର, କାଣ୍ଡି ସାହିର ବା ବିତନା ଗ୍ରାମର କିଛି ଲୋକଙ୍କ ସାହାଯ୍ୟରେ ପରିବାରର ପ୍ରତିପୋଷଣ ହେଉଛି। ଦୀର୍ଘ 2 ମାସ ହେଲା ସେ କିଡନୀ ରୋଗରେ ଆକ୍ରାନ୍ତ ହେଇକି ତାଙ୍କର ଦୁଇଟି ଯାକ କିଡନୀ ଫେଲ୍ ଅଛି ବୋଲି ଆମେ ଯାହା ଖବର ପାଇଲୁ। ଆମେ ବର୍ତ୍ତମାନ ଆସିଛୁ ଶୂନ୍ୟବାସୀଙ୍କ ପାଖକୁ ଏବଂ ତାଙ୍କ ପାଖରୁ କିଛି ଶୁଣିବା। ଶୂନ୍ୟବାସୀ ବାବୁ, ଜ୍ୟୋତିପ୍ରଭା ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ। ଆପଣଙ୍କ କେତେ ଦିନ ହେଲା ଆପଣ ସୁସ୍ଥ ଅଛନ୍ତି?
2 ମାସ ହେଇଯିବ, ମୁଁ ଜାଣିନଥିଲି ରହିଲା।
କୋଉଠି ଜାଣିଲେ? କେବେ ଜାଣିଲେ? ତେବେ ଶୂନ୍ୟବାସୀ ବାବୁ କହୁଛନ୍ତି ଯେ ମେଡିକାଲ ଗଲା ପରେ ଡାକ୍ତର ଯେତେବେଳେ ତାଙ୍କୁ ଚିକିତ୍ସା କଲେ ବା ଏକ୍ଜାମିନ୍ କଲେ, ତାପରେ ଜାଣିପାରିଲେ ଯେ ଶୂନ୍ୟବାସୀ କିଡନୀ ରୋଗରେ ଆକ୍ରାନ୍ତ। ଏବଂ ଆପଣ ଚିକିତ୍ସିତ ହେଇଥିଲେ କି? ଡାକ୍ତର ପାଖରେ କିଛି ଚିକିତ୍ସା ଚାଲିଛି କି?
ଟ୍ରିଟମେଣ୍ଟ କରିଦେଲି, ତାପରେ ଜାଗା ଦେଲା, ଘରକୁ ଯାଆନ୍ତୁ।
ବର୍ତ୍ତମାନ ଶୂନ୍ୟବାସୀ ଚିକିତ୍ସାରେ ଅଛନ୍ତି, କିନ୍ତୁ ତାଙ୍କର ଯେଉଁ କିଡନୀ ପ୍ରତ୍ୟାରୋପଣ ପାଇଁ ତାଙ୍କର ପରିବାରରେ ଥିବା ତାଙ୍କର ଜଣେ ଭଉଣୀ ଯେ ରାଜି ଅଛନ୍ତି କିଡନୀ ଗୋଟେ ଦେବା ପାଇଁ, କିନ୍ତୁ ସେ କିଡନୀ ପ୍ରତ୍ୟାରୋପଣ ପାଇଁ କିଛି ଅର୍ଥର ଆବଶ୍ୟକ। ସେ ମଧ୍ୟ କମ୍ ନୁହେଁ, ଅଧିକ ଅର୍ଥର ଆବଶ୍ୟକ ଏବଂ ଲକ୍ଷାଧିକ ଟଙ୍କା ଆବଶ୍ୟକ। ଯାହାକି ଯାହା ଘରେ ଓଳିଏ ଖାଇଲେ ଓଳିଏ ନାହିଁ ବା ଅନ୍ୟମାନଙ୍କ ସାହାଯ୍ୟ ସହାନୁଭୂତିରେ ଯିଏ ବଞ୍ଚିଛନ୍ତି, ସିଏ ଲକ୍ଷାଧିକ ଟଙ୍କା ଆଣିବେ କୋଉଠୁ? ଚିନ୍ତା ଏଇଠି। ଆପଣ କିପରି ଭାବରେ ଟଙ୍କା ଯୋଗାଡ଼ କରିପାରିବେ?
ମୁଁ ଟଙ୍କା ଯୋଗାଡ଼ କରିପାରିବି।
ବର୍ତ୍ତମାନ ଶୂନ୍ୟବାସୀ ନିରୁପାୟ, ନିଃସହାୟ ଏବଂ ଅନ୍ୟର ସାହାଯ୍ୟକୁ ଅପେକ୍ଷା କରିଛନ୍ତି। ବର୍ତ୍ତମାନ ଆମେ ତାଙ୍କ ପରିବାରର ଆଉ ଜଣେ ସଦସ୍ୟଙ୍କୁ ଭେଟିବା। ମ୍ୟାଡ଼ାମ, ଆପଣଙ୍କୁ ଜ୍ୟୋତିପ୍ରଭା ନ୍ୟୁଜକୁ ସ୍ୱାଗତ। ଆପଣ ତାଙ୍କର କ'ଣ ହେବେ? ଶୂନ୍ୟବାସୀ ବାବୁଙ୍କର କ'ଣ ହେବେ? ଆପଣଙ୍କ ନାଁ କ'ଣ? ଆପଣ କ'ଣ କହିବାକୁ ଚାହାନ୍ତି?
ସରକାର କେତିକି ନିର୍ଭର ପାରୁଛି, ମୋ ସ୍ୱାମୀକି ଭଲ କରନ୍ତୁ।
ବର୍ତ୍ତମାନ ଶୂନ୍ୟବାସୀଙ୍କ ସ୍ତ୍ରୀ, ତାଙ୍କର ସହଧର୍ମିଣୀ, ଯିଏକି ସରକାରୀ ସାହାଯ୍ୟକୁ ଅପେକ୍ଷା କରି ରହିଛନ୍ତି ବା କୌଣସି ବଦାନ୍ୟ ବ୍ୟକ୍ତି ବା କୌଣସି ଅନୁଷ୍ଠାନର ସାହାଯ୍ୟକୁ ସେ ଅପେକ୍ଷା କରିଛନ୍ତି ବା ବ୍ୟକ୍ତିଗତ ସ୍ତରରେ ମଧ୍ୟ ଯିଏ ସାହାଯ୍ୟ କରିବ ସେ ସାହାଯ୍ୟକୁ ସେ ଅପେକ୍ଷା କରିଛନ୍ତି ଯେ ଯଦି କୌଣସି ସୂତ୍ରରୁ ବି କିଛି ସାହାଯ୍ୟ ମିଳିଯାଏ, ତାହେଲେ ଶୂନ୍ୟବାସୀଙ୍କ ଜୀବନ ବଞ୍ଚି ଯାଇପାରିବ, ଏଥିରେ ସନ୍ଦେହ ନାହିଁ। ବର୍ତ୍ତମାନ ଆଉ ଜଣେ ଆମ ପାଖରେ ଅଛନ୍ତି, ଆପଣଙ୍କୁ ପରିଚୟ ଦେବେ। ଆପଣ ତାଙ୍କର ଶୂନ୍ୟବାସୀଙ୍କର କ'ଣ ହେବେ? ତାଙ୍କ ଭଉଣୀ ହେବେ। ଆପଣ କ'ଣ କହିବାର କଥା ଆପଣ କୁହନ୍ତୁ।
ଭାଇ ଭଉଣୀ ବସି ଯାଇଛନ୍ତି ଆଉ ମୋ ଭାଇକି ଟିକେ ବଞ୍ଚେଇବ।
ଆପଣ ଆପଣଙ୍କ କିଡନୀ ଦେବାକୁ ପ୍ରସ୍ତୁତ ଅଛନ୍ତି? ଗୋଟେ କିଡନୀ ଦେବେ? ଆଚ୍ଛା, ଆପଣଙ୍କର ଅସୁବିଧା କ'ଣ?
କିଛି ଅସୁବିଧା ନାହିଁ।
ତେବେ କିଛି ଅସୁବିଧା ନାହିଁ ମାନେ କିଡନୀ ଦେବାକୁ ସେ ପ୍ରସ୍ତୁତ ଅଛନ୍ତି, କିନ୍ତୁ କିଡନୀ ପ୍ରତ୍ୟାରୋପଣ କରିବା ପାଇଁ, ଅପରେସନ କରିବା ପାଇଁ ଯେଉଁ ଖର୍ଚ୍ଚର ଆବଶ୍ୟକ ଅଛି ଡାକ୍ତରଖାନାରେ, ସେଥିପାଇଁ ସେ କିଛି ଅର୍ଥର ଆବଶ୍ୟକ ଏବଂ ସେ ଅର୍ଥ ଯୋଗାଡ଼ ହୋଇ ନପାରିବାରୁ ସେ କିଡନୀ ଦେଇପାରୁନାହାନ୍ତି। ବର୍ତ୍ତମାନ ଆମ ପାଖରେ ଅଛନ୍ତି ଆଉ ଜଣେ ସେଇ ବିତନା ଗ୍ରାମର ଜଣେ ବ୍ୟକ୍ତି, ଯିଏକି ଜଣେ ସ୍ୱେଚ୍ଛାସେବୀ, ସମାଜସେବୀ। ତାଙ୍କ ବିଷୟରୁ ଆସନ୍ତୁ ଶୁଣିବା ସେ କ'ଣ କହୁଛନ୍ତି। ଆପଣଙ୍କୁ ଜ୍ୟୋତିପ୍ରଭା ନ୍ୟୁଜକୁ ସ୍ୱାଗତ। ଆପଣ ପରିଚୟ ଦେବେ।
ନମସ୍କାର, ମୁଁ ସର୍ବେଶ୍ୱର ମଲ୍ଲିକ, ସମାଜ ଆମର କର୍ତ୍ତବ୍ୟ ଆମର, ବିତନା, ବିଞ୍ଝାରପୁର, ଯାଜପୁର।
ଆଜ୍ଞା, ଆପଣ
ନ୍ୟୁଜ୍କୁ ମୋର ସ୍ୱାଗତ।
ଆପଣ ଯେଉଁ ଶୂନ୍ୟବାସୀଙ୍କ ସପକ୍ଷରେ କ'ଣ କହିବେ, ତାଙ୍କ ପାଇଁ କ'ଣ କହିବେ?
ଶୂନ୍ୟବାସୀ ସେ ହେଉଛି ଅତି ଗୋଟେ ଉତ୍ତମ ପିଲା, କିନ୍ତୁ ବହୁତ ଗରିବ ସେ। ଆଜିକୁ ତାର ବାପା ମା' 4-5 ବର୍ଷ ମରିଯାଇଛନ୍ତି ଆଉ ସିଏ 6 ମାସ ତଳେ ବିବାହ ମଧ୍ୟ କରିଛି। ବର୍ତ୍ତମାନ ତାପରେ ପାଞ୍ଚ ପ୍ରାଣୀ ନିର୍ଭର କରୁଛନ୍ତି। ସେ ଦାଦନ ଖଟେ ଯେ ହାଇଦ୍ରାବାଦରେ, କିନ୍ତୁ ଏଇ 3 ମାସ ତଳେ ତା ଦେହ ସେଇ ହାଇଦ୍ରାବାଦରେ ଅସୁସ୍ଥ ହେଇଗଲା। ତାକୁ ଆମେ ଖବର ପାଇ ଯାଇକି ହାଇଦ୍ରାବାଦ ନେଇ ଆସିଲୁ।
ଯେତେବେଳେ ଡାକ୍ତରଙ୍କୁ ନେଇଗଲୁ ତାକୁ ଚିକିତ୍ସା ନିମନ୍ତେ, ଡାକ୍ତର ସେଠି କହିଲେ ତାଙ୍କର ଦୁଇଟି କିଡ଼ନୀ ଫେଲ୍ ହେଇଛି। ତେଣୁକରି ସେ ଯେଉଁ କିଡ଼ନୀ ପ୍ରତ୍ୟାରୋପଣ କରିବା ପାଇଁ ତାଙ୍କ ଭଉଣୀ ରାଜି ଅଛନ୍ତି, କିନ୍ତୁ ସେଇ କିଡ଼ନୀ ଯେଉଁ ପ୍ରତ୍ୟାରୋପଣ ପାଇଁ ଅନେକ ଅର୍ଥର ଆବଶ୍ୟକତା ଅଛି। ତେଣୁ ସିଏ ତ ଯେଉଁ ଗରିବ ପିଲାଟେ, ତାର ଓଳିଏ ଖାଇଲେ ଆଉ ଓଳିଏ ଘରେ ନାହିଁ। ଆଜକୁ 2 ମାସ ହେଲା ଆମେ ଗାଁ ପଡ଼ୋଶୀ ଆମେ ତାକୁ ଚାନ୍ଦା କରି ତା ଘରେ ଖାଇବାକୁ ଦେଉଛୁ, ଆଉ ଔଷଧ ତ କଥା ଦୂରର କଥା, ତାର ବନ୍ଧୁବାନ୍ଧବ କିଏ ସମ୍ବଳ ନାହାନ୍ତି। ତେଣୁକରି ମୁଁ ଏତିକି ସରକାରଙ୍କ ପାଖରେ ବିନତି କରୁଛି, ସରକାର ଯଦି ଏଇ କିଡ଼ନୀ ପ୍ରତ୍ୟାରୋପଣ ପାଇଁ ଅର୍ଥ କିଛି ସାହାଯ୍ୟ କରନ୍ତି, ତଥା ଆମର ବିଧାୟିକା ଶ୍ରୀମତୀ ପ୍ରମିଳା ମଲ୍ଲିକ ମହୋଦୟା ଓ ଜିଲ୍ଲାପାଳ ମହୋଦୟଙ୍କୁ ମୁଁ ନିବେଦନ କରିବି, ତଥା ଆମର ସ୍ୱେଚ୍ଛାସେବୀ ସଂଗଠନକୁ ନିବେଦନ କରୁଛି, ଯଦି ଏଇ ଅର୍ଥ ତାଙ୍କ ପାଖରେ କିଛି ସହଯୋଗ ସାହାଯ୍ୟ କରନ୍ତି, ତେଣୁକରି ଆମର ଯେ ଶୂନ୍ୟବାସୀ ଭଲ ହେଇପାରନ୍ତା ଓ ତା ପରିବାର ମୁହଁରେ ଟିକେ ହସ ଫୁଟି ପାରନ୍ତା। ଏତିକି ଆପଣଙ୍କୁ ନିବେଦନ କରୁଛି, ଆପଣ ଟିକେ ଏ ବିପଦ ସମୟରେ ସାହାଯ୍ୟ କରନ୍ତୁ।
ତେବେ ଆପଣ ଯେଉଁ ଶୂନ୍ୟବାସୀ ପାଇଁ ଆପଣ ଯେଉଁ କହୁଛନ୍ତି ବା ଅର୍ଥର ସାହାଯ୍ୟ ମାଗୁଛନ୍ତି, ଯଦି କେହି ବଦାନ୍ୟ ବ୍ୟକ୍ତି ବା କୌଣସି ଅନୁଷ୍ଠାନ, ସ୍ୱେଚ୍ଛାସେବୀ ଅନୁଷ୍ଠାନ କିମ୍ବା ଯିଏ ଚାହିଁବ ସାହାଯ୍ୟ କରିବା ପାଇଁ, ସେ ଯେଉଁ ସାହାଯ୍ୟ କରିବା ପାଇଁ ଚାହିଁବ, ସେ ତ ଆପଣଙ୍କ ଘର ଦେଖିନି ନା ଆପଣଙ୍କ ଫୋନ୍ ନମ୍ବର, ଆପଣଙ୍କ କଣ୍ଟାକ୍ଟ ନମ୍ବରଟା କୁହନ୍ତୁ।
ଆଜ୍ଞା, ମୋର କଣ୍ଟାକ୍ଟ ନମ୍ବର ହେଲା ଗୁଗୁଲ୍ ପେ ଆଉ ଫୋନ୍ପେ ନମ୍ବର 9668394212। ଏଇଟା ମୋର ଗୁଗୁଲ୍ ପେ ଆଉ ଫୋନ୍ପେ ନମ୍ବର। ଆଉ ବ୍ୟାଙ୍କ ଆକାଉଣ୍ଟ ନମ୍ବର ହେଲା State Bank of India Mangalpur, account number 365657920008। IFSC code number ହେଲା SBIN0012057।
ତେବେ ଦର୍ଶକ ବନ୍ଧୁ, ଆପଣ ଶୁଣୁଥିଲେ ଜଣେ ଅସହାୟ ବ୍ୟକ୍ତି, ଜଣେ ଗରିବ ଖଟିଖିଆ, ଯିଏକି ଦାଦନ ଖଟେ ଯାଇକି ବାହାର ରାଜ୍ୟରେ ଦାଦନ ଖଟେ, ପରିବାରର ଏକମାତ୍ର ରୋଜଗାରିଆ, ଯାହା ଉପରେ ପାଞ୍ଚ ପାଞ୍ଚ ଜଣଙ୍କର ପରିବାରର ବୋଝ ନିର୍ଭର କରେ, ସେ ଆଜି ଅସୁସ୍ଥ ହେଇ ଜୀବନ ମରଣ ସହିତ ସଂଗ୍ରାମ କରୁଛନ୍ତି ଏବଂ ଘରେ ଓଳିଏ ଖାଇଲେ ଓଳିଏ ନାହିଁ, ଯିଏକି ଗ୍ରାମବାସୀ ସାହି ପଡ଼ିଶାଙ୍କ ସାହାଯ୍ୟ ସହଯୋଗରେ ବଞ୍ଚି ରହିଛନ୍ତି ବା ସେମାନଙ୍କର ଜୀବନ ବଞ୍ଚିଛି। ତେଣୁ ଆମେ ଜ୍ୟୋତିପ୍ରଭା ନ୍ୟୁଜ୍ ତରଫରୁ ଅନୁରୋଧ କରୁଛୁ, ଯଦି କେହି ବଦାନ୍ୟ ବ୍ୟକ୍ତି ବା କୌଣସି ସ୍ୱେଚ୍ଛାସେବୀ ସଂଗଠନ ବା ସରକାରୀ ସୂତ୍ରରେ କୌଣସି ବି ସାହାଯ୍ୟ ମିଳେ, ଆପଣ ସାହାଯ୍ୟ କଲେ ଶୂନ୍ୟବାସୀର ଜୀବନ ବଞ୍ଚି ଯାଇପାରିବ। ତେବେ ଏତିକି କହି ରହିଲି, ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକରୁ କ୍ୟାମେରାମ୍ୟାନ୍ ମମତା ଦାସଙ୍କ ସହ ରମାଲାଲ ଭୂୟାଁଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।